ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ॐ ବନ୍ଧେଶ୍ୱରାୟ ନମଃ। ॐ ନମଃ ଶଙ୍କରାୟ ଅଷ୍ଟଶମ୍ଭବେ ନମଃ। ଜୟ ବନ୍ଧେଶ୍ୱର। ଶ୍ରୀକ୍ଷେତ୍ରରେ ଅଷ୍ଟଚଣ୍ଡୀ, ଅଷ୍ଟଶମ୍ଭୁ, କପୋତେଶ୍ୱର, ବିଲ୍ୱେଶ୍ୱର ଏବଂ ଲୋକେଶ୍ୱର, ଏମିତି ବିଶେଷ କରିକି 11 ମୂର୍ତ୍ତି 11ଟି ରୁଦ୍ରଙ୍କର ପ୍ରତୀକ ରୂପରେ ରହିଛନ୍ତି। ଅଷ୍ଟଶକ୍ତିଙ୍କ ଉଦ୍ଦେଶ୍ୟରେ ଅଷ୍ଟଶମ୍ଭୁ ଆସିକି ବିରାଜମାନ ହେଇଥିଲେ ଏବଂ ପରବର୍ତ୍ତୀ କାଳରେ ତିନି ମୂର୍ତ୍ତି ଧାରଣ କରିକି ଭଗବାନ ଶିବ ସେଠି ପୁଣି ବିରାଜମାନ ହେଲେ। ତେଣୁ ଏକାଦଶ ରୁଦ୍ରଙ୍କର ମହିମା ସର୍ବୋପରି ରହିଛନ୍ତି ଶ୍ରୀକ୍ଷେତ୍ରରେ। ଆସନ୍ତୁ ଜାଣିବା ଅଷ୍ଟଚଣ୍ଡୀ କ'ଣ, କେଉଁଠି ରହିଛନ୍ତି। ମଙ୍ଗଳା ବଟମୂଲେ ତୁ ପଶ୍ଚିମେ ବିମଲା ତଥା ଶଙ୍ଖସ୍ୟ ପୃଷ୍ଠଭାଗେ ତୁ ସଂସ୍ଥିତା ସର୍ବମଙ୍ଗଳା। ବଟମୂଳରେ ଯେତେବେଳେ ଆପଣ କଳ୍ପବଟ ପରିକ୍ରମା କରନ୍ତି, କଳ୍ପବଟ ପାଖରେ ଗୋଟିଏ ଅଣଓସାରିଆ ଗଳି ଆପଣ ଦେଖିବେ, ଯେଉଁଠି ପୁରୁଷୋତ୍ତମ ଭଗବାନ ଅଛନ୍ତି, ଯାହାଙ୍କୁ ଆମେ ବରାହ ପୁରୁଷୋତ୍ତମ ନାମରେ ଜାଣୁଛୁ। ବରାହ ପୁରୁଷୋତ୍ତମଙ୍କ ମନ୍ଦିର ଅଭିମୁଖେ ଆପଣ ଆଗକୁ ଆସିବେ, ଅଣଓସାରିଆ ଗଳି ଭିତରେ ଦେଖିବେ ଦକ୍ଷିଣ ପାର୍ଶ୍ୱକୁ ମା ମଙ୍ଗଳା ବିରାଜମାନ ଅଛନ୍ତି, ପଶ୍ଚିମାଭିମୁଖ ହେଇ ମା ବିରାଜମାନ ଅଛନ୍ତି। ମହାପ୍ରଭୁ ଜଗନ୍ନାଥ, ବଳଦେବ, ସୁଭଦ୍ରାଙ୍କୁ ସେ ମାନସ ଲୋଚନରେ ଦର୍ଶନ କରୁଛନ୍ତି ଏବଂ ସେଇଠି ବଟମୂଳେଟୁ ମଙ୍ଗଳା, ବଟମୂଳରେ ମା ମଙ୍ଗଳା ବିରାଜମାନ ଅଛନ୍ତି, ପ୍ରଥମ ଚଣ୍ଡୀ। ପଶ୍ଚିମେ ବିମଲା ତଥା ପଶ୍ଚାତ ଭାଗରେ ବିମଳା ଦେବୀଙ୍କର ପ୍ରସିଦ୍ଧ ଶ୍ରୀପାଦ ପୀଠେଶ୍ୱରୀ ଶ୍ରୀକ୍ଷେତ୍ର ଅଧୀଶ୍ୱରୀ ମା ବିମଳା ଅଛନ୍ତି। ତାଙ୍କ ପରେ ସର୍ବମଙ୍ଗଳା ମା ଭଗବତୀ ଅଛନ୍ତି। ଶଙ୍ଖସ୍ୟ ପୃଷ୍ଠଭାଗେ ତୁ, ପଶ୍ଚାତ ଭାଗରେ ସର୍ବମଙ୍ଗଳା ଅଛନ୍ତି। ଏହାପରେ ଅର୍ଦ୍ଧାସିନୀ ମା, ବଡ଼ଦାଣ୍ଡ ଉପରେ ଯାହାଙ୍କୁ ଆମେ ମାଉସୀ ମା ରୂପରେ ଜାଣିଥାଉ, ସେ ଅର୍ଦ୍ଧାସିନୀ ମା ଅଛନ୍ତି ଅଷ୍ଟଚଣ୍ଡୀମାନଙ୍କ ମଧ୍ୟରେ ଅନ୍ୟତମା। ଏବଂ କୁବେର ଦିଶି ସଂସ୍ଥିତା ତଥା ଆଲମ୍ବା ଦେବୀ, ଯାହାଙ୍କୁ ଅଲାମଚଣ୍ଡୀ ବୋଲି କହୁଥାଉ, ସେ ଉତ୍ତର ଦିଗରେ ବିରାଜମାନ ଅଛନ୍ତି। କାଳରାତ୍ରି ଦକ୍ଷିଣାଶ୍ୟାମ ପୂର୍ବଶ୍ୟାମ ତୁ ମରୀଚିକା। କାଳରାତ୍ରି ଦକ୍ଷିଣ କାଳୀ ଯାହାଙ୍କୁ ବୋଲାଯାଏ, ସେ ଅଛନ୍ତି କାଳରାତ୍ରି ମା ଭଗବତୀ। ଏବଂ ପୂର୍ବଶ୍ୟାମ ତୁ ମରୀଚିକା, ପୂର୍ବ ଦିଗରେ ମା ମରିଚକୋଟ ଛକରେ ମା ମରୀଚିକା ଦେବୀ ବିରାଜମାନ ଅଛନ୍ତି ଏବଂ ଚଣ୍ଡୀ ଭଗବତୀ ଅଛନ୍ତି। ନୈଋତ୍ୟ କୋଣରେ ଚଣ୍ଡରୂପା ଆଦିଶକ୍ତି ବିରାଜମାନ ଅଛନ୍ତି। ଯେତେବେଳେ ଅଷ୍ଟଚଣ୍ଡୀ ଆସିକି ବିରାଜମାନ ହେଇଛନ୍ତି, ଭଗବାନ ଜଗନ୍ନାଥଙ୍କୁ ଦର୍ଶନ କରିବା ଉଦ୍ଦେଶ୍ୟରେ ଆସିଲେ, ତାଙ୍କ ପଛେ ପଛେ ଭଗବାନ ଶିବ ମଧ୍ୟ ଅଷ୍ଟଶମ୍ଭୁ ରୂପରେ ଆସିକି ବିରାଜମାନ ହେଇଛନ୍ତି। ଇଏ ଅଷ୍ଟଶମ୍ଭୁ କିଏ? କପାଳମୋଚନମ ନାମ କ୍ଷେତ୍ରପାଲಂ ଯମେଶ୍ୱରಂ ମାର୍କଣ୍ଡେୟಂ ତଥେଶାନಂ ବିଶ୍ୱେଶ୍ୱಂ ନୀଳକଣ୍ଠକಂ ବଟମୂଲେ ବଟେଶಂ ଚ ଲିଙ୍ଗାନ୍ୟଷ୍ଟೋ ମହେଶିତୁ ତାନି ଦୃଷ୍ଟ୍ୱା ତଥା ସ୍ପୃଷ୍ଟ୍ୱା ପୂଜୟିତ୍ୱା ବିମୁଚ୍ୟତେ। ଯାହାଙ୍କୁ ଦର୍ଶନ କଲେ ଅଥବା ସ୍ପର୍ଶ କଲେ ଅଥବା ପୂଜନ କଲେ ମନୁଷ୍ୟ ମୁକ୍ତି ପାଇଯାଏ। ଇଏ ଅଷ୍ଟଶମ୍ଭୁ କିଏ? ଇଏ ଅଛନ୍ତି କପାଳ ମୋଚନ। ତାଙ୍କ ପରେ କ୍ଷେତ୍ରପାଳ। ଶ୍ରୋତାବନ୍ଧୁ, କ୍ଷେତ୍ରପାଳ କେଉଁଠି ଅଛନ୍ତି? ମୁକ୍ତି ମଣ୍ଡପର ପଶ୍ଚାତ ଭାଗକୁ ଆପଣ ଗଲେ କ୍ଷେତ୍ରପାଳ ମହାଦେବଙ୍କର ଦର୍ଶନ କରିପାରିବେ। ମନ୍ଦିର ପ୍ରାୟ ବନ୍ଦ ରୁହେ, ତଥାପି ସେଠି କ୍ଷୁଦ୍ରକାୟ ଶିବଲିଙ୍ଗ ଅଛନ୍ତି, ତାହାଙ୍କୁ କ୍ଷେତ୍ରପାଳ ବୋଲାଯାଏ। ଜମ୍ବେଶ୍ୱର, ତୋଟା ଗୋପୀନାଥଙ୍କର ମନ୍ଦିର ନିକଟରେ ହରଚଣ୍ଡୀ ଆଗକୁ ଗଲେ ଜମ୍ବେଶ୍ୱର ମହାଦେବଙ୍କର ପ୍ରାଚୀନ ମନ୍ଦିର। ଭୂମିଠୁ ବହୁତ ତଳକୁ ମହାପ୍ରଭୁ ବିରାଜମାନ ଅଛନ୍ତି ଜମ୍ବେଶ୍ୱର। ମାର୍କଣ୍ଡେଶ୍ୱର, ମାର୍କଣ୍ଡେଶ୍ୱର ପୁଷ୍କରିଣୀ ନିକଟରେ ଅତି ପ୍ରାଚୀନ ଶିବଲିଙ୍ଗ ମାର୍କଣ୍ଡେୟ ଋଷିଙ୍କ ଦ୍ୱାରା ପୂଜିତ ହେଇଥିଲେ। ମାର୍କଣ୍ଡେୟ ମୁନି ଯେତେବେଳେ ପ୍ରଳୟ ଦର୍ଶନ କରିଛନ୍ତି, ସେଠି ଅଗାଧ ଜଳରାଶି, ସର୍ବତ୍ର କେବଳ ଅନ୍ଧକାର ଏବଂ ଜଳ, କିଛି କେଉଁଠି ପାଇଲେ ନାହିଁ। ଶେଷକୁ ଗୋଟିଏ ଆଲୋକ ଦେଖିଛନ୍ତି। ଭଗବାନଙ୍କୁ ବହୁ ପ୍ରାର୍ଥନା ପରେ କିଛି ଗୋଟିଏ ତତ୍ତ୍ୱ ତାଙ୍କୁ ଦେଖାଗଲା। ସଦା ସର୍ବଦା ଯେଉଁଠି ଅନ୍ଧକାର ଥାଏ, ଯେଉଁଠି ସର୍ବତ୍ର କେବଳ ଜଳ ହିଁ ଜଳ ଅଛି, ଏହି ସ୍ଥିତିରେ ନିଜକୁ ସମ୍ପୂର୍ଣ୍ଣ ଏକା ମନେ କରିକି ମାର୍କଣ୍ଡେୟ ଋଷି ହତାଶ ହେଇଯାଇଛନ୍ତି। ମାର୍କଣ୍ଡେଶ୍ୱର ମହାଦେବ କୋଉଠି ଅଛନ୍ତି? ମାର୍କଣ୍ଡେୟ ପୁଷ୍କରିଣୀ ନିକଟରେ, ଅତି ପ୍ରାଚୀନ ଶିବଲିଙ୍ଗ। କେମିତି ଆସିଲେ, କିଏ ୟାଙ୍କର ପୂଜା କଲେ? ସର୍ବପ୍ରଥମ ମାର୍କଣ୍ଡେୟ ଋଷି ହିଁ ଏହି ସ୍ଥାନରେ ଆସିକି ତପସ୍ୟା କରିଛନ୍ତି। ତେଣୁ ଶିବଙ୍କ ପୂଜା ପାଇଁ ମାର୍କଣ୍ଡେଶ୍ୱର ଶିବଲିଙ୍ଗକୁ ସ୍ଥାପିତ କରିଥିଲେ। ମାର୍କଣ୍ଡେୟ ଋଷିଙ୍କର କଥା ସ୍କନ୍ଦ ପୁରାଣ ବର୍ଣ୍ଣନା ଅନୁସାରେ ମାର୍କଣ୍ଡେୟ ଋଷି ପ୍ରଳୟ ଦେଖିବାକୁ ଚାହୁଁଥିଲେ। ଯେତେବେଳେ ପ୍ରଳୟ ଦର୍ଶନ କରିଛନ୍ତି, ଲକ୍ଷ ଲକ୍ଷ ବର୍ଷ ପର୍ଯ୍ୟନ୍ତ କେବଳ ଜଳ, କେବଳ ଜଳ, କେବଳ ଅନ୍ଧକାର ଏବଂ ଜଳ ହିଁ ପାଇଲେ। କେହି କୋଉଠି ନଥିଲେ। ଏମିତି ପରିସ୍ଥିତିରେ ନିଜକୁ ଏକା ଅନୁଭବ କରିକି ଭଗବାନଙ୍କୁ ପ୍ରାର୍ଥନା କରିଛନ୍ତି, ପ୍ରଭୁଙ୍କୁ ବ୍ୟାକୁଳ ହେଇ ଡାକିଲେ। ପ୍ରଭୁ ତାଙ୍କୁ ଗୋଟିଏ ବଟବୃକ୍ଷର ଦର୍ଶନ କରାଇଲେ। ବଟସ୍ୟ ପତ୍ରସ୍ୟ ପୁଟେ ଶୟାନମ, ବଟପତ୍ରର ଗୋଟିଏ ପୁଟରେ, ଗୋଟିଏ ଦୋନାରେ ଶୋଇଛନ୍ତି। କ'ଣ କରୁଛନ୍ତି? ନିଜର ବାମ ପାଦର ବୁଢ଼ା ଆଙ୍ଗୁଳିକୁ ଡାହାଣ ହାତରେ ଧରିଛନ୍ତି ଏବଂ ମୁଖ ଭିତରେ ବୁଢ଼ା ଆଙ୍ଗୁଳିକୁ ରଖିକି ଚୁଷୁଛନ୍ତି। ଏହି ବଟମୁକୁନ୍ଦ ମହାପ୍ରଭୁଙ୍କୁ ଦର୍ଶନ କରିଲେ। ମାର୍କଣ୍ଡେୟ ବୁଝିଗଲେ, ଅଗାଧ ପ୍ରଳୟରେ ସର୍ବତ୍ର ଯେଉଁଠି ସୂର୍ଯ୍ୟ ଚନ୍ଦ୍ର ବି ନାହାନ୍ତି, ଯେଉଁଠି ସୁମେରୁ ପର୍ବତ ବି ନାହାନ୍ତି, 14 ଭୁବନ ନାହିଁ, ବ୍ରହ୍ମା ନୁହନ୍ତି, ଶିବ ନୁହନ୍ତି, ନାରାୟଣ କେହି ଦେଖାଉନାହାନ୍ତି, ଇଏ ବାଳକ ଏବଂ ଇଏ କଳ୍ପବଟ, ଏ ଗୋଟିଏ ବୃକ୍ଷ କେବଳ ରହିଛି। କଳ୍ପାନ୍ତକ ମହାପ୍ରଳୟରେ ଯେଉଁ ବଟବୃକ୍ଷ ନଷ୍ଟ ହୁଏ ନାହିଁ, ତାକୁ ଆମେ କଳ୍ପବଟ ବୋଲି ଜାଣିଥାଉ। ସେହି କଳ୍ପବଟର ମୂଳରେ ପ୍ରଭୁ ବାଳମୁକୁନ୍ଦ ରୂପରେ ଦର୍ଶନ ଦେଇଛନ୍ତି। ତେଣୁ ମାର୍କଣ୍ଡେୟ କହିଲେ, ପ୍ରଭୁ ଏବେ ମୁଁ ମଧ୍ୟ ଥକି ସାରିଛି, ମୁଁ ଗୋଟିଏ ସ୍ଥିର ଜାଗାରେ ତପସ୍ୟା କରିବାକୁ ଚାହେଁ। ପ୍ରଭୁ କହିଲେ, ମୋର ଶ୍ରୀକ୍ଷେତ୍ର ଏହି ପାବନ ଭୂମି, ଇଏ କେବେ ପ୍ରଳୟରେ ମଧ୍ୟ ନାଶ ହୁଏ ନାହିଁ। ମୁଁ ଏହି କ୍ଷେତ୍ରକୁ କେବେ ତ୍ୟାଗ କରିକି ଯାଏ ନାହିଁ। ଲକ୍ଷ୍ମୀଙ୍କ ସାଙ୍ଗରେ, ବଡ଼ ଭାଇ ବଳଦେବଙ୍କ ସାଙ୍ଗରେ, ମା ସୁଭଦ୍ରାଙ୍କ ସାଙ୍ଗରେ ମୁଁ ସଦା ସର୍ବଦା ଏହି ସ୍ଥାନରେ ବିରାଜମାନ ହେଇ ରହିଥାଏ। ତେଣୁ ଭଗବାନ ନାରାୟଣ ଏହି ସ୍ଥାନ ଇଙ୍ଗିତ କରିଛନ୍ତି। ମାର୍କଣ୍ଡେୟ ଏଇଠି ଗୋଟେ ଗର୍ତ୍ତ କରିକି ଜଳ ନିଷ୍କାସନ କରିଛନ୍ତି, ଯାହାକୁ ମାର୍କଣ୍ଡେୟ ସରୋବର ବୋଲାଯାଏ। ତା ନିକଟରେ ପ୍ରଭୁ ଶିବଙ୍କୁ ବସେଇଛନ୍ତି, ଶାଳଗ୍ରାମ ରୂପରେ ଭଗବାନ ନାରାୟଣଙ୍କୁ ପୂଜନ କରିଛନ୍ତି। ତେଣୁ ମାର୍କଣ୍ଡେୟ ସରୋବର ନାମରେ ପ୍ରସିଦ୍ଧ ହେଲା କ୍ଷେତ୍ର ଏବଂ ତା ନିକଟରେ ମାର୍କଣ୍ଡେଶ୍ୱର ମହାଦେବ। ଏହାପରେ ଈଶାନେଶ୍ୱର ମହାଦେବ, ବିଶ୍ୱେଶ୍ୱର, ନୀଳକଣ୍ଠ ଏବଂ ବଟମୂଳରେ ବଟେଶ୍ୱର ମହାଦେବ ମଧ୍ୟ ଅଛନ୍ତି। ଆପଣ ଦର୍ଶନ କରିବେ ମା ମଙ୍ଗଳାଙ୍କ ମନ୍ଦିର ସେହି ପରିସର ନିକଟରେ ବଟେଶ୍ୱର ମହାଦେବ ଅଛନ୍ତି। ଆପଣ ସମସ୍ତେ ତାଙ୍କୁ ଦର୍ଶନ କରିକି କୃତାର୍ଥ ହେବେ। ଇଏ ଅଷ୍ଟଶମ୍ଭୁ ରହିଛନ୍ତି, ଶ୍ରୀକ୍ଷେତ୍ରର ଅଷ୍ଟଶମ୍ଭୁ। ଯେମିତି ଏକାମ୍ର କାନନରେ ଅଷ୍ଟଶମ୍ଭୁ ରହିଛନ୍ତି, ଠିକ୍ ସେମିତି ଶ୍ରୀକ୍ଷେତ୍ରରେ ମଧ୍ୟ ଅଷ୍ଟଶମ୍ଭୁ ରହିଛନ୍ତି। ଏହାପରେ କପୋତେଶ୍ୱର ମହାଦେବ। କପୋତେଶ ସ୍ଥଳୀ ସାହି କଥମ ଖ୍ୟାତା ମହାମୁନେ କୋ ବା କପୋତ କଶ୍ଚେଷ ଏତନ୍ନୋ ବର୍ତ୍ତୁମର୍ହସି। କପୋତେଶ ମହାଦେବ କିଏ, କପୋତ କିଏ ଥିଲେ ଏବଂ ତାହାର ଈଶ୍ୱର କପୋତେଶ୍ୱର କେମିତି ହେଲେ, ଏକଥା ମୁନିମାନେ ପଚାରିଛନ୍ତି। ଶ୍ରୀ ଜୈମିନୀ ଋଷି ବଡ଼ ସୁନ୍ଦର ଭାବରେ କହିଲେ ଯେ କପୋତ ଭଗବାନ ଶଙ୍କର ସ୍ୱୟଂ ହିଁ କପୋତ ହେଇଯାଇଛନ୍ତି। କାହିଁକି କପୋତ ହେଲେ? ଭଗବାନ ଶିବ ଜାଣିଥିଲେ ଶ୍ରୀକ୍ଷେତ୍ରର ମହିମା। ମାର୍କଣ୍ଡେୟ ଯେଉଁଠି ତପସ୍ୟା କରୁଛନ୍ତି, ଏଠି ନୀଳାଚଳ ପର୍ବତ ସଦା ସର୍ବଦା ପ୍ରଭୁଙ୍କର ପ୍ରିୟତମ କ୍ଷେତ୍ର। ଏହି କ୍ଷେତ୍ରଠାରୁ ବରିୟାନ, ଏହି କ୍ଷେତ୍ରଠାରୁ ପ୍ରିୟତମ କ୍ଷେତ୍ର ପ୍ରଭୁ ଶ୍ରୀକୃଷ୍ଣଙ୍କର, ଶ୍ରୀରାମଙ୍କର, ପ୍ରଭୁ ନାରାୟଣଙ୍କର ଆଉ ଅନ୍ୟ କୌଣସି କ୍ଷେତ୍ର ନାହିଁ। ବୃନ୍ଦାବନ ହେଇଥାଉ, ଅଯୋଧ୍ୟା ହେଇଥାଉ, ତାଙ୍କର ମହିମା ରହିଛି ସତ, କିନ୍ତୁ ପ୍ରିୟତମ କ୍ଷେତ୍ର ଯେଉଁ କ୍ଷେତ୍ରକୁ କଳ୍ପାନ୍ତକ ପ୍ରଳୟରେ ମଧ୍ୟ ପ୍ରଭୁ ତ୍ୟାଗ କରନ୍ତି ନାହିଁ, ସବୁ ବିନାଶ କରିଦେଇ କାଳ ରୂପରେ ସବୁକିଛି ଗ୍ରାସ କରିଦେଇ ପ୍ରଭୁ ଏହି ଶ୍ରୀକ୍ଷେତ୍ର ସ୍ଥିତ କଳ୍ପବଟର ପତ୍ରରେ ଶୟନ କରନ୍ତି, ବାଳ ମୁକୁନ୍ଦ ରୂପରେ ଶୟନ କରନ୍ତି। ଏ ମହିମା ପ୍ରଭୁ ଶଙ୍କରଙ୍କୁ କ'ଣ ଅଜଣା? ପ୍ରଭୁ ଶିବ ହରିଙ୍କ ପାଖରେ ରହିବାର ଇଚ୍ଛାରେ, ତାଙ୍କ ସାଙ୍ଗରେ ପୂଜା ପାଇବାର ଲୋଭରେ ପ୍ରଭୁ ତପସ୍ୟା କରିଛନ୍ତି। ଭଗବାନ ଶିବ ମନରେ ବିଚାର କରୁଛନ୍ତି, ପୂଜ୍ୟସ୍ୟାମହପ୍ୟେବଂ ସ୍ପର୍ଧାସି ଧୂର୍ଜଟେସ୍ତଦା ଚିନ୍ତୟନ୍ନିତି ତସ୍ୟୈବ ବିଷ୍ଣୋର୍ଭକ୍ତୋ ମନୋଦଧତ୍। ଭଗବାନ ବିଷ୍ଣୁଙ୍କର ପରମ ଭକ୍ତ ଭଗବାନ ଶିବ ନାରାୟଣଙ୍କ ସାଙ୍ଗରେ ରହି ପୂଜା ପାଇବାର ଲୋଭରେ ସେହି ମନରେ ସ୍ପର୍ଦ୍ଧା ରଖିକି ଏଠି ତପସ୍ୟା କଲେ। ଏତେ କଠୋର ତପସ୍ୟା କଲେ, ନିର୍ଜଳ ନିରାହାର, ଏମିତି ପ୍ରାଣବାୟୁ ମଧ୍ୟ ତ୍ୟାଗ କରିଦେଇଛନ୍ତି। ପ୍ରାଣବାୟୁକୁ ମଧ୍ୟ ଆଉ ସ୍ୱୀକାର କଲେ ନାହିଁ। ବିନା ପାଣିରେ, ବିନା ପବନରେ, ବିନା ଭୋଜନରେ ଭଗବାନ ଶିବ ନିଜକୁ ତପସ୍ୟାରେ ଶୁଖେଇ ଦେଇଛନ୍ତି। ଶେଷରେ ତାଙ୍କର ବିଶାଳ ଶରୀର ଗୋଟିଏ ଛୋଟିଆ କପୋତ ପରି ହେଇଗଲା। ଯେମିତି କପୋତ ପକ୍ଷୀ ଥାଏ ସେମିତି ହାଲକା ହେଇଗଲେ, ଗୋଟେ ପକ୍ଷୀ ରୂପରେ ପରିଣତ ହେଇଯାଇଛନ୍ତି। ଭଗବାନ ନାରାୟଣ ଏଠି ପ୍ରକଟ ହେଲେ, ଭଗବାନ ଶିବଙ୍କୁ ନିଜର ଅମୃତ ହସ୍ତରେ ସ୍ପର୍ଶ କଲେ। ଭଗବାନ ଶିବ ସେଠି ସାକ୍ଷାତ ହେଇଛନ୍ତି, ସ୍ୱରୂପକୁ ଆସିଛନ୍ତି। ହରିହରଙ୍କର ମିଳନ ହେଲା। ପ୍ରଭୁ ନାରାୟଣ କହିଲେ, ହେ ଦେବ, ଆପଣ ତପସ୍ୟା କରିକି କପୋତ ରୂପ ଏଠି ଧାରଣ କରିନେଲେ, ତେଣୁ ଆପଣଙ୍କର ଏହି ସ୍ଥାନରେ କପୋତେଶ୍ୱର ନାମରେ ପୂଜା ହେବ। ଆପଣ ଯୁଗ ଯୁଗ ଧରି ଏଠି କପୋତେଶ୍ୱର ମହାଦେବ ରୂପରେ ପୂଜା ପାଇବେ। ଶ୍ରୀକ୍ଷେତ୍ରରେ କପୋତେଶ୍ୱର ମହାଦେବଙ୍କର ଆବିର୍ଭାବ ବହୁ ପୂର୍ବରୁ, ବହୁ ପୂର୍ବରୁ ହେଇଥିଲା। କିନ୍ତୁ ପରବର୍ତ୍ତୀ କାଳରେ ଭଗବାନ ଶ୍ରୀକୃଷ୍ଣଚନ୍ଦ୍ର ଥରେ ଆସିଛନ୍ତି। ନୀଳମାଧବ ଯେତେବେଳେ ଥିଲେ, ମହାପ୍ରଭୁ ଜଗନ୍ନାଥଙ୍କର ସ୍ୱରୂପ ଆସିନଥିଲେ, ସେ ସମୟରେ ଭଗବାନ ଶ୍ରୀକୃଷ୍ଣଙ୍କର ଅବତାର ହେଇଥିଲା। ଆପଣ କହିବେ ଯେ ପୂର୍ବରୁ ଜଗନ୍ନାଥ ଥିଲେ ନା ଜଗନ୍ନାଥଙ୍କ ପୂର୍ବରୁ ଶ୍ରୀକୃଷ୍ଣ? ଅବଶ୍ୟ ଶ୍ରୀକୃଷ୍ଣଙ୍କର ଅବତାର ଅନେକ ଥର ହେଇଛି। ଏବେ ଯେଉଁ 5000 ବର୍ଷ ତଳେ ଆମେ ଯେଉଁ ଅବତାରର କଥା ଜାଣିଛୁ, ସେ ଅବତାରର ବହୁ ପୂର୍ବରୁ ଜଗନ୍ନାଥ ମହାପ୍ରଭୁ ବିରାଜମାନ ଅଛନ୍ତି। କିନ୍ତୁ ଯେଉଁ କଥା ଏବେ କୁହାଯାଉଛି, ଏଇ ଯେଉଁ ଶ୍ରୀକୃଷ୍ଣ ଅବତାର, ଇଏ ଏବେ 5000 ବର୍ଷ ତଳେ ଯେଉଁ କୃଷ୍ଣ ଅବତାର ହେଇଥିଲା ସେ ସମୟର କଥା ନୁହେଁ। ବହୁ କଳ୍ପ ପୂର୍ବରୁ ଯେତେବେଳେ ଭଗବାନ ଶ୍ରୀକୃଷ୍ଣ ଥରେ ଅବତାର ନେଇଥିଲେ, ସେ ସମୟରେ ମହାପ୍ରଭୁ ଜଗନ୍ନାଥଙ୍କର ଆବିର୍ଭାବ ଏଠି ହେଇନଥିଲା। ଏଠି ନୀଳମାଧବ ରୂପରେ ପ୍ରଭୁ ପୂଜା ପାଉଥିଲେ। ସେ ସମୟରେ ଏହି ଶ୍ରୀକ୍ଷେତ୍ରରେ ଗୋଟେ ଗର୍ତ୍ତ ଥିଲା। ପାତାଳ ଲୋକ ଦେଇକି ସମସ୍ତ ଅସୁରମାନେ ଏଇ ଗର୍ତ୍ତରେ ଆସିକି ଲୁକାୟିତ ଭାବରେ ଲୁଚିକି ରହୁଥିଲେ। ଏ ଅସୁରମାନେ ମଝି ମଝିରେ ବାହାରକୁ ପଳେଇ ଆସନ୍ତି ଏବଂ ବହୁ ଉପଦ୍ରବ କରନ୍ତି, କ୍ଷେତ୍ରବାସୀମାନଙ୍କୁ ବଡ଼ ହଇରାଣ କରନ୍ତି, ତୀର୍ଥ କରିବାକୁ ଆସିଥିବା ଭକ୍ତମାନଙ୍କୁ ବଡ଼ କଷ୍ଟ ଦିଅନ୍ତି, କଷଣ ଦିଅନ୍ତି। ତେଣୁ ଏଠିକାର ପ୍ରଜାମାନେ ଭଗବାନ ଦ୍ୱାରିକାଧୀଶଙ୍କ ନିକଟକୁ ଯାଇଥିଲେ ଏବଂ ତାଙ୍କୁ କହିଲେ, ପ୍ରଭୁ, ଆପଣ ଜଗତର ପାଳନ କରିବା ପାଇଁ ଆପଣ ଧରାଧାମରେ ଅବତାର ନେଲେ, ସମସ୍ତ ଆପଣ କାର୍ଯ୍ୟ କରିସାରିଛନ୍ତି, କିନ୍ତୁ ଶ୍ରୀକ୍ଷେତ୍ରର ରକ୍ଷା କେମିତି ହେବ, ଅସୁରମାନଙ୍କ ପାଖରୁ କେମିତି ଶ୍ରୀକ୍ଷେତ୍ରକୁ ଆପଣ ନିରାପଦ କରିବେ, ସେ କଥା ଆପଣ ମନକୁ ଆଣନ୍ତୁ। ପ୍ରଭୁ ଆସିଛନ୍ତି। ଯେତେବେଳେ ଶ୍ରୀକ୍ଷେତ୍ରକୁ ଆସିଲେ ପ୍ରଭୁ ପାଣ୍ଡବମାନଙ୍କୁ ସାଙ୍ଗରେ ନେଇ ଆସିଛନ୍ତି। ତୀର୍ଥରାଜସ୍ୟ ସଲିଲେ ସ୍ନାତ୍ୱା ତଂ ନୀଳମାଧବಂ ଦୂରାତ୍ ପ୍ରଣମ୍ୟ ମନସା ଦୈତ୍ୟଦ୍ୱାରମୁପାଗତ। ତୀର୍ଥରାଜ ସମୁଦ୍ରରେ ପ୍ରଭୁ ସ୍ନାନ କଲେ। ଭଗବାନ ଶ୍ରୀକୃଷ୍ଣଚନ୍ଦ୍ର ସ୍ନାନ କରିକି ଦୂରରୁ ହିଁ ନୀଳମାଧବଙ୍କୁ ଦର୍ଶନ କରିଛନ୍ତି, ପାଖକୁ ଯାଇନାହାନ୍ତି। ଅର୍ଥାତ୍ ନୀଳମାଧବଙ୍କର ନୀଳ ପର୍ବତ ତଳେ ରହିଲେ ପ୍ରଭୁ। କାହିଁକି ରହିଲେ? ଏକ ତତ୍ତ୍ୱ। ପାଣ୍ଡବମାନେ ଯଦି ନୀଳମାଧବଙ୍କୁ ଦର୍ଶନ କରନ୍ତେ ତାହେଲେ ଏଇଠିକା ହେଇ ରହିଯାଆନ୍ତେ। ପ୍ରଭୁ ଜାଣିଛନ୍ତି ନୀଳମାଧବଙ୍କର ଆକର୍ଷଣ, ନୀଳମାଧବଙ୍କର ମହିମା, ତେଣୁ ପାଣ୍ଡବମାନଙ୍କୁ ନୀଳମାଧବଙ୍କୁ ଦର୍ଶନ କରେଇଲେ ନାହିଁ। ଏଠି କିଏ? କେବଳ ଶ୍ରୀକୃଷ୍ଣ ଦୂରାତ୍ ପ୍ରଣମ୍ୟ ମନସା, ଦୂରରୁ ହିଁ ପ୍ରଣାମ କରିକି ପାଣ୍ଡବମାନଙ୍କୁ ନୀଳମାଧବଙ୍କର ରହସ୍ୟ ନ ଜଣେଇ ପ୍ରଭୁ ଏଠି ଆସିଲେ। ଆସିକି ଦୈତ୍ୟମାନଙ୍କୁ ବଧ କରିଛନ୍ତି। ସମୁଦ୍ର କୂଳରେ ସମସ୍ତ ଦୈତ୍ୟମାନଙ୍କୁ ବଧ କଲେ, କିନ୍ତୁ କିଛି ଦୈତ୍ୟମାନେ ସେହି ଗର୍ତ୍ତ ଭିତରେ ପୁଣି ଯାଇ ଲୁଚିଗଲେ। ସମ୍ପୂର୍ଣ୍ଣ ଶ୍ରୀକ୍ଷେତ୍ରକୁ ପ୍ରଭୁ ସୁରକ୍ଷିତ କରିଲେ। ଏହାପରେ କ୍ଷେତ୍ରବାସୀମାନେ ପ୍ରଭୁଙ୍କ ନିକଟକୁ ଆସିଲେ, ପ୍ରାର୍ଥନା କଲେ, ପ୍ରଭୁ, ଯେଉଁ ଗର୍ତ୍ତର ଆଶ୍ରୟ ନେଇକି ଦୈତ୍ୟମାନେ ଲୁଚି ରହୁଥିଲେ, ଆପଣ ସେଇ ଗର୍ତ୍ତ ଭିତରକୁ ଗଲେ, ସମସ୍ତ ଦୈତ୍ୟମାନଙ୍କୁ ମାରିଦେଲେ, କିନ୍ତୁ ପରବର୍ତ୍ତୀ କାଳରେ ଯଦି ପାତାଳ ଲୋକରୁ ଅନ୍ୟ ଦୈତ୍ୟମାନେ ଆସିବେ, ପୁଣି ଏହି ଗର୍ତ୍ତର ଆଶ୍ରୟ ନେଇ ଲୁଚି ରହିବେ, ତାହେଲେ ଆମର ସୁରକ୍ଷା କିଏ କରିବ? ପ୍ରଭୁ ସେଠି ଗୋଟିଏ ବିଲ୍ୱ ଫଳ ନେଇଛନ୍ତି, ସେ ଗର୍ତ୍ତର ମୁଖ ଉପରେ ପ୍ରଭୁ ରଖିଦେଲେ ଏବଂ ସେଇଠି ସେଇ ବିଲ୍ୱ ଫଳକୁ ମହାଦେବଙ୍କ ରୂପରେ ପୂଜା କରିଛନ୍ତି।
ଷୋଡ଼ଶ ଉପଚାରରେ ପୂଜା କରିଛନ୍ତି, ରୁଦ୍ରାଭିଷେକ କରିଛନ୍ତି। ସେହି ବିଲ୍ୱକୁ ଶିବ ରୂପରେ ସେହି ଗର୍ତ୍ତ ଉପରେ ପ୍ରତିଷ୍ଠିତ କରିଦେଲେ। ପ୍ରଭୁ ମହାଦେବଙ୍କୁ ପ୍ରାର୍ଥନା କଲେ, ହେ ମହାଦେବ, ଆପଣ ଏହି ଗର୍ତ୍ତକୁ ଅବରୁଦ୍ଧ କରିକି ରହିଥିବେ, ଭବିଷ୍ୟରେ କୌଣସି ଦୈତ୍ୟ ଆସିଲେ ଆପଣ ନିଜ ତ୍ରିଶୂଳରେ ତାକୁ ବଧ କରିବେ, ଶ୍ରୀକ୍ଷେତ୍ରର ରକ୍ଷକ ରୂପରେ ଆପଣ ବିରାଜମାନ ହେବେ। ସେଇଠି ବିଲ୍ୱେଶ ମହାଦେବ ରୂପରେ ପ୍ରଭୁ ସଦା ସର୍ବଦା ବିରାଜମାନ ହେଇଗଲେ। ଆଜି ବି ଭକ୍ତମାନଙ୍କୁ ଦର୍ଶନ ଦେଇ ପ୍ରଭୁ କୃତାର୍ଥ କରୁଛନ୍ତି। ବୋଲ ବିଲ୍ୱେଶ୍ୱର ମହାଦେବ କି ଜୟ। ଫେରିବା ସମୟରେ ପଞ୍ଚ ପାଣ୍ଡବ ପ୍ରଭୁଙ୍କୁ କହିଲେ, ପ୍ରଭୁ ଆପଣ ମହାଦେବଙ୍କୁ ଦର୍ଶନ କଲେ, କିନ୍ତୁ ସମୁଦ୍ରରେ ସ୍ନାନ କରିବା ପରେ ଆପଣ ନୀଳ ପର୍ବତ ତଳେ ଯାଇକି ଆଉ ଗୋଟିଏ ପ୍ରଣାମ କରିଥିଲେ, କାହାକୁ ପ୍ରଣାମ କଲେ? ପ୍ରଭୁ କହିଲେ, ମୁଁ ନୀଳମାଧବଙ୍କୁ ଦର୍ଶନ କଲି ଦୂରରୁ ଏବଂ ତାଙ୍କୁ ଦୂରରୁ ହିଁ ପ୍ରଣାମ କରିକି ଫେରି ଆସିଲି। ପାଣ୍ଡବମାନଙ୍କ ମନରେ ଅଭିମାନ ଆସିଲା, ପ୍ରଭୁ ଆପଣ ଏକା ଦର୍ଶନ କଲେ, ଆମକୁ କାହିଁ ଦର୍ଶନ କରେଇଲେ ନାହିଁ? ପ୍ରଭୁ କହିଲେ, ହେ ପଞ୍ଚ ପାଣ୍ଡବ, ତୁମେ ଯଦି ନୀଳମାଧବଙ୍କର ସାକ୍ଷାତ ଦର୍ଶନ କରନ୍ତ ତୁମେ ଆଉ ଫେରି ପାରିନଥାନ୍ତ। ତୁମକୁ ଅନେକ କାର୍ଯ୍ୟ ଆହୁରି କରିବାର ଅଛି, କିନ୍ତୁ ପ୍ରଭୁଙ୍କର ଯେଉଁ ମହଦ ଆକର୍ଷଣ ସେଥିରେ ତୁମେ ବାନ୍ଧି ହେଇ ରହିଯାଇଥାନ୍ତ, ତେଣୁ ତୁମକୁ ମୁଁ ଦର୍ଶନ କରେଇଲି ନାହିଁ। ପଞ୍ଚ ପାଣ୍ଡବଙ୍କ ମନରେ ଅଭିମାନ ଆସିଲା, ପ୍ରଭୁ ତାହେଲେ ଆମେ ଯଦି ଦର୍ଶନ ନ କରିପାରିଲୁ, ଆମେ ଆପଣଙ୍କ ସାଙ୍ଗରେ ଯେଉଁ ଫେରୁଛୁ ଆମକୁ କଷ୍ଟ ହେଉଛି। ଆପଣ କ'ଣ ଭକ୍ତଙ୍କୁ କଷ୍ଟ ଦିଅନ୍ତି ପ୍ରଭୁ? କ'ଣ ଆମେ ଅଭକ୍ତ ତେଣୁ ଆପଣ ଆମକୁ କଷ୍ଟ ଦେଉଛନ୍ତି? ଆମକୁ କାହିଁକି ଦର୍ଶନରୁ ବଞ୍ଚିତ ରଖିଲେ? ପ୍ରଭୁ ସେଠି କହିଲେ, ହେ ପାଣ୍ଡବମାନେ, ତୁମେ ଚିନ୍ତା କରନି, ତୁମେ ପଞ୍ଚ ପାଣ୍ଡବ ରୂପରେ ପଞ୍ଚ ମହାଦେବଙ୍କର ସ୍ୱରୂପରେ ଲୀନ ହେଇଯିବ ଏବଂ କଳିଯୁଗରେ ଯେତେବେଳେ ମୁଁ କୌଣସି ଲୀଳା କରିବି ତୁମେ ପଞ୍ଚ ପାଣ୍ଡବ ମୋ ସାଙ୍ଗରେ ମୋ ଲୀଳାରେ ସମାବିଷ୍ଟ ହେବ। ତେଣୁ ପଞ୍ଚ ପାଣ୍ଡବ ଯେ ଲୋକେଶ୍ୱର, କପାଳମୋଚନ, ଜମ୍ବେଶ୍ୱର, ନୀଳକଣ୍ଠେଶ୍ୱର ଏବଂ ମାର୍କଣ୍ଡେଶ୍ୱର, ଇଏ ପଞ୍ଚ ପାଣ୍ଡବ ଯୁଧିଷ୍ଠିର, ଭୀମ, ନକୁଳ, ସହଦେବ ଏବଂ ଅର୍ଜୁନ, ଏ ପାଞ୍ଚ ମହାଦେବ ପାଞ୍ଚଟି ରୂପ ଧାରଣ କରିକି ପଞ୍ଚ ପାଣ୍ଡବଙ୍କର ଶକ୍ତି ସମାବେଶ ନେଇକି ପ୍ରଭୁଙ୍କ ସହ ଲୀଳା କରନ୍ତି। କେତେବେଳେ ପ୍ରଭୁ ଯାଆନ୍ତି ତାଙ୍କ ନିକଟକୁ, କେତେବେଳେ ପ୍ରଭୁ ଜମ୍ବେଶ୍ୱର ଯାଆନ୍ତି ରାଧାଷ୍ଟମୀ ଦିନ। ଠିକ୍ ସେମିତି କୁମାର ପୂର୍ଣ୍ଣିମା ଦିନ ପ୍ରଭୁ ପୁଣି ବିଜେ କରନ୍ତି ସୁଦର୍ଶନଙ୍କ ରୂପରେ। ଚାପ ଖେଳରେ ମହାପ୍ରଭୁ ନନ୍ଦା ଏବଂ ଭଦ୍ରା ଏଇ ଦୁଇଟି ଡଙ୍ଗାରେ ପଞ୍ଚ ପାଣ୍ଡବ ଏବଂ ସେପଟେ ଶ୍ରୀଦେବୀ, ଭୂଦେବୀ, ମଦନମୋହନ, ରାମକୃଷ୍ଣ, ଇଏ ପଞ୍ଚ ପ୍ରଭୁ ଏମିତି ବିରାଜମାନ। ଏପଟେ ପଞ୍ଚମୂର୍ତ୍ତି, ସେପଟେ ପଞ୍ଚ ପାଣ୍ଡବ ସାଙ୍ଗରେ ବିହାର କରନ୍ତି। ତେଣୁ ପଞ୍ଚ ପାଣ୍ଡବ ପ୍ରଭୁଙ୍କ ସାଙ୍ଗରେ ସଦା ସର୍ବଦା ରହିଛନ୍ତି, ଶ୍ରୀକ୍ଷେତ୍ରର ଆନନ୍ଦ ପ୍ରାପ୍ତ କରୁଛନ୍ତି। ଶିବପୁରାଣର ବର୍ଣ୍ଣନା ଅନୁସାରେ ଯେତେବେଳେ ଶିବଲିଙ୍ଗ ପ୍ରାପ୍ତ ହେବ ତାକୁ ପୂଜା କରିବେ। ଯେତେବେଳେ ଶିବଲିଙ୍ଗ ପ୍ରାପ୍ତ ନ ହୁଏ ସେ ସମୟରେ କ'ଣ କରିବେ? ଶିବଲିଙ୍ଗ ଯେତେବେଳେ ପ୍ରାପ୍ତ ନ ହୁଏ ପାର୍ଥିବ ଶିବଲିଙ୍ଗ କରିବେ, ଅଥବା କୌଣସି ଗୋଟିଏ ଫଳରେ ଶିବଙ୍କର ସମାବେଶ କରି ତାଙ୍କର ଭାବନା କରିକି ସେଇଠି ପୂଜନ କରିବେ, ଅଥବା କୌଣସି ପୁଷ୍ପକୁ ଓଲଟା ରଖିଦେଇ ସେଥିରେ ଶିବଲିଙ୍ଗର ଭାବନା କରିକି ପୂଜା କରିବେ, ଅଥବା କୌଣସି ବୃକ୍ଷକୁ ଶିବ ରୂପରେ ଚିନ୍ତା କରିକି ତାକୁ ପୂଜନ କରିବେ। ଏସବୁ ବିଧାନ ଦିଆଯାଇଛି। ଏଠି ପ୍ରଭୁ ଗୋଟିଏ ଲାଉ ଫଳ ପ୍ରାପ୍ତ କରିଛନ୍ତି, ଗୋଟେ ଲାଉ ଫଳ ମିଳିଲା। ତେଣୁ ଲୋକ ରୀତିରେ, ଲୋକ ବର୍ଣ୍ଣନା ଅନୁସାରେ ଭଗବାନ ରାମଚନ୍ଦ୍ର ଗୋଟେ ଗର୍ତ୍ତ କରିଛନ୍ତି, ଲାଉ ଫଳଟାକୁ ଓଲଟା କରି ରଖିଛନ୍ତି ଏବଂ ସେଥିରେ କର୍ପୂର ଧବଳ ପ୍ରଭୁ ରାମଚନ୍ଦ୍ର ଗୋଟିଏ ଲାଉ ଫଳକୁ ଶିବ ରୂପରେ ପୂଜା କରିବା ପାଇଁ ମନ ବନେଇଛନ୍ତି। ଗୋଟେ ଲାଉ ଫଳ ଦେଖା ହେଲା ପ୍ରଭୁ ରାମଚନ୍ଦ୍ର ସ୍ନାନ କରି ଆସିବା ପରେ, ତେଣୁ ସେଇ ଲାଉ ଫଳକୁ ନେଇଛନ୍ତି, ଗୋଟେ ଗର୍ତ୍ତ କରିକି ସେଥିରେ ଅଧୋମୁଖ ଲାଉ ଫଳକୁ ରଖିକି ଭଗବାନ ଶିବଙ୍କ ରୂପରେ, ଯେହେତୁ ପ୍ରଭୁ ଗୌରବର୍ଣ୍ଣ, କର୍ପୂର ଗୌରମ କରୁଣାବତାରମ ସଂସାର ସାରଂ ଭୁଜଗେନ୍ଦ୍ରହାରମ, କର୍ପୂର ଗୌରବର୍ଣ୍ଣରେ ଭଗବାନ ଶିବଙ୍କୁ ସେଠି ସ୍ମରଣ କରିଛନ୍ତି, ସେଇ ଲାଉ ରୂପରେ ଭଗବାନ ଶିବଙ୍କୁ ପୂଜନ କରିଛନ୍ତି। ତେଣୁ ଲୋକମତ ଅନୁସାରେ ସେଟା ଲୋକେଶ୍ୱର ମହାଦେବ ଅଥବା ଲାଉକେଶ୍ୱର ମହାଦେବ ନାମରେ ବିଖ୍ୟାତ ହେଲେ ଏବଂ ଶାସ୍ତ୍ରୀୟ ମତରେ ସେ ଲୋକନାଥ ମହାଦେବ ରୂପରେ ପ୍ରଖ୍ୟାତ ଅଛନ୍ତି। ଲୋକନାଥ ମହାଦେବଙ୍କୁ ଯେତେବେଳେ ରାମଚନ୍ଦ୍ର ଯେଉଁ ପୁଷ୍ପ, ଯେଉଁ ଫଳ, ଯେଉଁ ଜଳ ଅର୍ପଣ କରିଥିଲେ, ପ୍ରଭୁ ତାକୁ ଅଙ୍ଗୀକାର କରି ରଖିଲେ। ପରେ ଯୁଗ ଯୁଗ ଧରି ସେହି ପତ୍ର ପୁଷ୍ପ ରହିଲା, ତାକୁ କେହି କାଢ଼ିଲେ ନାହିଁ। କାରଣ ପ୍ରଭୁ ରାମଚନ୍ଦ୍ର ନିଜ ହାତରେ ସେଇ ପତ୍ର ପୁଷ୍ପକୁ ଅର୍ପଣ କରିଛନ୍ତି। ସେହି ନୀତି ଏବେ ବି ଲୋକେଶ୍ୱର ମହାଦେବଙ୍କ ନିକଟରେ ଦେଖାଯାଏ। ଯିଏ ଭକ୍ତ ଯାହା ଅର୍ପଣ କରେ ତାକୁ କଢ଼ାଯାଏ ନାହିଁ, ଉଲାଗି ହୁଏ ନାହିଁ। ବର୍ଷ ସାରା ସେହି ପତ୍ର, ପୁଷ୍ପ, ଫଳ, ଜଳ ଯିଏ ଯାହା ଦେଲା ପ୍ରଭୁ ତାକୁ ରଖି ଚାଲନ୍ତି, ରଖି ଚାଲନ୍ତି, ରଖି ଚାଲନ୍ତି। ଏବଂ ବର୍ଷର ଶେଷରେ ଯେତେବେଳେ ପଙ୍କୋଦ୍ଧାରୀ ଏକାଦଶୀ ହେଇଥାଏ, ଅର୍ଥାତ୍ ଫାଗୁଣ ମାସର କୃଷ୍ଣ ପକ୍ଷ ଏକାଦଶୀ ତିଥିରେ ସେହି ସମୟରେ ପଙ୍କୋଦ୍ଧାର କରାଯାଏ। ଦଶମୀ ରାତ୍ରିରୁ ପଙ୍କୋଦ୍ଧାର କରାଯାଏ। ଏକାଦଶୀର ବ୍ରହ୍ମ ମୁହୂର୍ତ୍ତରୁ ପ୍ରଭୁ ଲୋକନାଥ ସାକ୍ଷାତ ଦର୍ଶନ ଦିଅନ୍ତି। ବର୍ଷରେ କେବଳ ଗୋଟିଏ ଦିନ, ସେ ବି କିଛି ଘଣ୍ଟା ପାଇଁ, କାରଣ ପୁଣି ତାଙ୍କର ପୂଜନ କରାଗଲେ ସେ ଯାହା ଚଢ଼ା ହେବ ସେ ଆଉ ଉଲାଗି ହେବ ନାହିଁ। ଏମିତି ବିଚିତ୍ର ମହାଦେବ ଅଛନ୍ତି ଲୋକନାଥ। ତାଙ୍କ ଶରଣକୁ ଯିଏ ଯାଏ ତାକୁ ଆଉ କେବେ ସେ ଫେରାନ୍ତି ନାହିଁ, କାରଣ ପ୍ରଭୁ ରାମଚନ୍ଦ୍ର ପ୍ରଥମ ଶରଣ ହେଇଥିଲେ। ପ୍ରଭୁ ରାମଚନ୍ଦ୍ର ହେଲେ ଭଗବାନ ଶିବଙ୍କର ସବୁଠୁ ପ୍ରିୟ ସ୍ୱରୂପ, ପ୍ରିୟ ଇଷ୍ଟ। ପ୍ରଭୁ ରାମଙ୍କର ନାମକୁ ସଦା ସର୍ବଦା ଶଙ୍କର ଭଗବାନ ଜପ କରୁଛନ୍ତି। ଶ୍ରୀରାମ ରାମେତି ରାମେତି ରମେ ରାମେ ମନୋରମେ, ସହସ୍ରନାମ ତତ୍ତୁଲ୍ୟମ ରାମ ନାମ ବରାନନେ। ସହସ୍ରନାମ ତୁଲ୍ୟ ଏହି ରାମ ନାମକୁ ମା ପାର୍ବତୀଙ୍କୁ ଉପଦେଶ ଦେଉଛନ୍ତି ଲୋକନାଥ ପ୍ରଭୁ। ତେଣୁ ଏହି ଲୋକନାଥ ମହାପ୍ରଭୁଙ୍କର ଅସୀମ ମହିମା ରହିଛି। ଜଗନ୍ନାଥଙ୍କୁ ଦର୍ଶନ କରିବା ପରେ ଲୋକନାଥଙ୍କୁ ଦର୍ଶନ ନ କଲେ ଶ୍ରୀକ୍ଷେତ୍ରର ଦର୍ଶନର ଫଳ ପ୍ରାପ୍ତି ହେଇନଥାଏ। ଶ୍ରୋତା ବନ୍ଧୁ, ଶିବ ମହାପୁରାଣ ଭଗବାନ ବେଦବ୍ୟାସଙ୍କ ରଚିତ 24,000 ଶ୍ଲୋକ ସମନ୍ୱିତ ଏହି ମହାପୁରାଣ, ୟାକୁ ଅକ୍ଷର ସହ ବ୍ୟାଖ୍ୟା, ୟାର ସମ୍ପୂର୍ଣ୍ଣ ଅର୍ଥ ଜାଣିବା ସମ୍ଭବ ନୁହେଁ। ଭଗବାନ ବେଦବ୍ୟାସ ସ୍ୱୟଂ ଭଗବାନ ନାରାୟଣଙ୍କର ପ୍ରତିମୂର୍ତ୍ତି, କଳା ଅବତାର। ତେଣୁ ସେ ଯେତେବେଳେ ବର୍ଣ୍ଣନା କରିଛନ୍ତି, ପ୍ରତ୍ୟେକ ପଦରେ କେତେ ଅର୍ଥ, କେତେ ତା ଭିତରେ ରହସ୍ୟ, ଏସବୁକୁ ଜାଣିବା ବୁଝିବା ଆମ ପକ୍ଷରେ ସମ୍ଭବ ନୁହେଁ। ପ୍ରଭୁ ଅନନ୍ତ ଅଛନ୍ତି, ତେଣୁ ତାଙ୍କର କଥା ମଧ୍ୟ ଅନନ୍ତ। ଏହି କ୍ରମରେ ଆମେ ଅନେକ ପ୍ରସଙ୍ଗ ଶ୍ରବଣ କରିଲୁ। ପ୍ରଭୁଙ୍କର ଅପାର ମହିମା, ତାଙ୍କର ଆୟୁଧ, ତାଙ୍କର ରୁଦ୍ରାକ୍ଷ, ତାଙ୍କର ଚନ୍ଦ୍ର, ତାଙ୍କର ତ୍ରିଶୂଳ, ତାଙ୍କର ବିଭିନ୍ନ ଅସ୍ତ୍ରଶସ୍ତ୍ର ସହ ତାଙ୍କର ପାର୍ଷଦମାନଙ୍କ କଥା, ତାଙ୍କର ଅବତାରର କଥା, ମା ଭଗବତୀ ପାର୍ବତୀଙ୍କର ଏବଂ ସତୀଙ୍କର କଥା, ଏସବୁ ଆମେ ଶ୍ରବଣ କଲୁ। ପ୍ରଭୁଙ୍କର ସନ୍ତାନମାନଙ୍କର କଥା ଆମେ ଶ୍ରବଣ କରିଲୁ। ଏହାପରେ ସେହି ପ୍ରଭୁଙ୍କୁ କେମିତି ପ୍ରାପ୍ତି କରିହେବ? କ'ଣ କଳିଯୁଗରେ ଭଗବାନଙ୍କୁ ପାଇବା ସମ୍ଭବ? କ'ଣ ସାକ୍ଷାତ ଦର୍ଶନ କରିବା ସହଜ? କେମିତି ଶିବଙ୍କୁ ଆମେ ଆମ ଜୀବନରେ ଉପଲବ୍ଧି କରିପାରିବା? ଆମ ହୃଦୟରେ ବିରାଜମାନ ଯେଉଁ ସଦାଶିବ ଅଛନ୍ତି ତାଙ୍କୁ ଆମେ ପ୍ରତ୍ୟକ୍ଷ କେମିତି କରିପାରିବା? ତାଙ୍କର କୃପାକୁ କେମିତି ଅନୁଭବ କରିପାରିବା? ଗୁରୁଙ୍କର ଶରଣ ଗ୍ରହଣ କରିବା କେମିତି? ଏସବୁ ରହସ୍ୟ, ଏସବୁ ତତ୍ତ୍ୱର ମୀମାଂସା ସତ୍ୟ ଶିବ ସୁନ୍ଦରର ଶେଷ ପର୍ଯ୍ୟାୟରେ ଯେଉଁ ବାୟବୀୟ ସଂହିତାର ଉତ୍ତରଖଣ୍ଡର ପ୍ରସଙ୍ଗ ରହିଛି, ସେଥିରେ ଉପମନ୍ୟୁ ବର୍ଣ୍ଣନା କରୁଛନ୍ତି, ଭଗବାନ ଶ୍ରୀକୃଷ୍ଣ ଶ୍ରୋତା ରୂପରେ ଶୁଣୁଛନ୍ତି। ଆମେ ତାକୁ ଜିଜ୍ଞାସାକୁ ଆମର ଶ୍ରବଣ କରିବା, ସବୁ ଜିଜ୍ଞାସାର ସମାଧାନ ପ୍ରାପ୍ତ କରିବା। ଭଗବାନ ଶିବ ଅଛନ୍ତି ଆଦି ଅନନ୍ତ, ଆଦି ମଧ୍ୟାନ୍ତ ନିର୍ମୁକ୍ତ ସ୍ୱଭାବ ବିମଲ ପ୍ରଭୁ ସର୍ବଜ୍ଞ ପରିପୂର୍ଣ୍ଣଶ୍ଚ ଶିବୋ ଜ୍ଞେୟ ଶିବାଗମେ। ସର୍ବଜ୍ଞ ପ୍ରଭୁଙ୍କୁ ଶରଣ ହେବାର ସରଳତମ ମାର୍ଗ, ପ୍ରଭୁଙ୍କର ନାମର ମାର୍ଗ, ସେ ବିଷୟରେ ଶ୍ରବଣ କରିବା ଆଗାମୀ ଅଧ୍ୟାୟରେ। ଜୟ ଶିବଶଙ୍କର, ଜୟ ବନ୍ଧେଶ୍ୱର।